ଚେନ୍ନାଇର ଚେପକରେ ଆଜି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟି20। ସ୍ପିନରଙ୍କର ରହିବ ଦବଦବା। ପ୍ରାରମ୍ଭିକ ପର୍ଯ୍ୟାୟରେ ପେସ୍ ବାହିନୀ ମଧ୍ୟ କରିପାରନ୍ତି ଘନ ଘନ ଆକ୍ରମଣ ଏବଂ ଟି20ର ଫର୍ମାଟ କହୁଛି ଏଠି ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ମଧ୍ୟ ଭଲ ସୁଯୋଗ ରହିଛି, କିନ୍ତୁ ସ୍ପିନର ମାନଙ୍କ ପାଇଁ ଏ ପିଚ୍ ଭଲ ବୋଲି ଅନେକ ବାର ସାବିତ ହୋଇସାରିଛି। ଯଦି କାକର ପଡ଼ିବ, ବଲ୍ ଆହୁରି ଟର୍ନ ନେବ, ସ୍ପିନର ମାନେ ଏହାର ଲଗାତାର ଭାବେ ଫାଇଦା ନେବେ। ଇଣ୍ଡିଆ ଚେପକରେ 182 ରନ୍ ସର୍ବାଧିକ ସ୍କୋର କରିଛି ଚାରୋଟି ୱିକେଟ ହରାଇ। 2018 ମସିହାରେ ୱେଷ୍ଟଇଣ୍ଡିଜକୁ ଟି20 ଫର୍ମାଟରେ ଚେପକ ଷ୍ଟାଡିୟମରେ ଭାରତ ପରାଜୟ କରିଥିଲା। 2012ରେ ନ୍ୟୁଜିଲାଣ୍ଡ ସହିତ ଏହି ଚେପକ ଷ୍ଟାଡିୟମରେ ଭାରତୀୟ ଦଳ 1 ରନରେ ହାରିଥିଲା। ତେବେ ଇଣ୍ଡିଆ ଦୁଇଟି ମ୍ୟାଚ୍ ଖେଳିଛି ଚେପକରେ ଟି20 ଫର୍ମାଟରେ, ଗୋଟିଏରେ ବିଜୟ ଏବଂ ଗୋଟିଏରେ ପରାଜୟ ହୋଇଛି। 2018ରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଭାରତୀୟ ଦଳକୁ ବିଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା, କିନ୍ତୁ 2012ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦଳ 1 ରନରେ ହାରି ଯାଇଥିଲା। ଦୀର୍ଘ ଦିନ ପରେ ପୁଣି ଥରେ ଟି20 ଫର୍ମାଟରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଚେପକରେ ଇଣ୍ଡିଆ ଭର୍ସେସ ଇଂଲଣ୍ଡ। ଯେତେବେଳେ ଭାରତ ପକ୍ଷରୁ ସର୍ବାଧିକ ଟି20ରେ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ ଭାବେ ସୂର୍ଯ୍ୟକୁମାର ଯାଦବ ରହିବେ, ଠିକ୍ ସେହି ସମୟରେ ଇଂଲଣ୍ଡ ଦଳରେ ଟି20 ଫର୍ମାଟରେ ସର୍ବାଧିକ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ ଭାବେ ଜସ୍ ବଟଲର ରହିବେ। ଯେତେବେଳେ ଅଧିକ ୱିକେଟ ନେଇଥିବା ବୋଲର ଭାବେ ଅର୍ଶଦୀପ ସିଂ ରହିବେ ଟି20 ଫର୍ମାଟରେ ଭାରତୀୟ ବୋଲର ଭାବେ, ଠିକ୍ ସେତେବେଳେ ଆପଣ ଯଦି ଲକ୍ଷ୍ୟ କରିବେ ଇଂଲଣ୍ଡ ଟିମ୍ରେ ଆପଣଙ୍କୁ ଆଦିଲ ରସିଦ ରହିବେ, ଯିଏ ସର୍ବାଧିକ ୱିକେଟ ନେଇଛନ୍ତି। ଅର୍ଥାତ୍ ଟପ୍ ବ୍ୟାଟ୍ସମ୍ୟାନଙ୍କ ଭିତରେ ଟପ୍ ସ୍କୋରର ବ୍ୟାଟ୍ସମ୍ୟାନ ଦୁଇ ଜଣ, ସୂର୍ଯ୍ୟକୁମାର ଯାଦବ ଭର୍ସେସ ଜୋସ୍ ବଟଲର ଏବଂ ବୋଲରଙ୍କ କଥା ଯଦି କହିବା ଆଦିଲ ରସିଦ ଭର୍ସେସ ଅର୍ଶଦୀପ ସିଂ। ତେଣୁକରି ଯେହେତୁ ଏ ଫିଲ୍ଡରେ ସ୍ପିନର ପ୍ରଭାବ ଦେଖିବା ପାଇଁ ମିଳିବ, ସ୍ପିନରଙ୍କ ପ୍ରଭାବ ଦେଖିବା ପାଇଁ ମିଳିବ, ଇଣ୍ଡିଆ ତିନି ଜଣ ସ୍ପିନରକୁ ନେଇ ନିଜର ପ୍ଲେଇଂ 11 କରିପାରେ। ଅର୍ଥାତ୍ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ରବି ବିଷ୍ଣୋଇଙ୍କର ଜାଗା ଅପରିବର୍ତ୍ତିତ ରହିପାରେ। ଅର୍ଥାତ୍ ମହମ୍ମଦ ସାମିଙ୍କୁ ଯୋଉ ଆକଳନ କରାଯାଉଛି ଦ୍ୱିତୀୟ ଟି20ରେ ସୁଯୋଗ ମିଳିପାରିବ ନାହିଁ, କାରଣ ବାରମ୍ବାର ଚେନ୍ନାଇର ପିଚ୍ ସ୍ପିନ୍ ବୋଲର ମାନଙ୍କର ସପକ୍ଷରେ ଯାଇଛି, ସ୍ପିନର ମାନଙ୍କ ସପକ୍ଷରେ ଯାଇଛି। ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରେ ପେସ୍ ବୋଲର ମାନଙ୍କୁ ଏ ପିଚ୍ ସୁହାଇ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ବଲ୍ ପୁରୁଣା ହେଲେ ଏହା ସ୍ପିନର ମାନଙ୍କ ସପକ୍ଷରେ ଯାଇଥାଏ। ଚେନ୍ନାଇର ଚେପକ ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମ ଆଜି ଦ୍ୱିତୀୟ ଟି20 ମ୍ୟାଚ୍। ଯାହା ଗଣିତ କହୁଛି ବା ଯୋଉ କଥା ଆକଳନ କହୁଛି ଯେ ଇଣ୍ଡିଆ 12ଟି ମ୍ୟାଚ୍ ଖେଳିଛି ଇଂଲଣ୍ଡ ବିପକ୍ଷରେ ନିଜ ଘରେ ବା ଇଣ୍ଡିଆରେ, ଯୋଉଥିରେ ସାତୋଟି ମ୍ୟାଚ୍ରେ ଇଣ୍ଡିଆ ବିଜୟ ଲାଭ କରିଛି ଏବଂ ଇଂଲଣ୍ଡକୁ ଇଣ୍ଡିଆ ମାଟିରେ ଟି20 ଫର୍ମାଟରେ ପାଞ୍ଚଟି ମ୍ୟାଚ୍ରେ ବିଜୟର ସ୍ୱାଦ ଚାଖିବାକୁ ପଡ଼ିଛି 12ଟିରୁ। ଏବଂ ଯଦି ଆପଣ ପୁରା ରାଉଣ୍ଡ ଟୋଟାଲ ଦେଖିବେ, ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ 25ଟି ମ୍ୟାଚ୍ ହୋଇଛି, ଯାହା ଭିତରୁ 14ଟି ମ୍ୟାଚ୍ରେ ଭାରତୀୟ ଦଳ ବିଜୟ ଲାଭ କରିଛି। ସମ୍ଭାବ୍ୟ ଭାରତୀୟ ଦଳ ବିଷୟରେ ମୁଁ ଆପଣଙ୍କୁ କହି ରଖେ ଯେ ଯାହା ଆକଳନ କରାଯାଉଛି ଯେ ଦଳ ଅପରିବର୍ତ୍ତିତ ରହିପାରେ। ଅର୍ଥାତ୍ ଯେଉଁମାନେ କୋଲକାତାରେ ଖେଳୁଥିଲେ, ଯେଉଁ ପ୍ଲେଇଂ 11 ଇଡେନ୍ ଗାର୍ଡେନରେ ଥିଲା, ସେମ୍ ପ୍ଲେଇଂ 11 ଚେପକରେ ରହିପାରେ। କିନ୍ତୁ ଦୁଇଟି ପ୍ଲେସ୍କୁ ନେଇ ବହୁତ ଚର୍ଚ୍ଚା ହେଉଛି ଯେ ମୁଁ ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଅଭିଷେକ ଶର୍ମା, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ଏ ଯାଏଁ କୌଣସି ପରିବର୍ତ୍ତନ ନ ହୋଇପାରେ। କିନ୍ତୁ ନୀତିଶ କୁମାର ରେଡ୍ଡି ଭର୍ସେସ ୱାସିଂଟନ ସୁନ୍ଦର, ଇଏ ଗୋଟିଏ ଜାଗା ରହୁଛି ଯୋଉଠି ଆଇଦର ଯେହେତୁ ସ୍ପିନ୍ ବୋଲରଙ୍କର ପ୍ରଭାବ ରହିବ ଏବଂ ଯଦି ୱାସିଂଟନ ସୁନ୍ଦରଙ୍କୁ ଦଳରେ ସ୍ଥାନ ମିଳେ, ତାହେଲେ ୱାସିଂଟନ ସୁନ୍ଦର ବ୍ୟାଟିଂ ମଧ୍ୟ କରିପାରିବେ। ଅର୍ଥାତ୍ ନୀତିଶ କୁମାର ରେଡ୍ଡିଙ୍କର ଯୋଉ ଦଳରେ ଯୋଉ ଜାଗା ରହୁଛି ଯେ ଅଲରାଉଣ୍ଡର ହିସାବରେ ପେସ୍ ଆଟାକ୍ ଏବଂ ବ୍ୟାଟିଂ, ଆପଣଙ୍କର ୱାସିଂଟନ ସୁନ୍ଦରଙ୍କର ମଧ୍ୟ ସମାନ ଭୂମିକା ରହୁଛି, କେବଳ ବୋଲିଂର ଫର୍ମାଟ ବଦଳୁଛି। ସୋ ନୀତିଶ କୁମାର ରେଡ୍ଡି ଏବଂ ୱାସିଂଟନ ସୁନ୍ଦରଙ୍କ ଭିତରୁ କାହାକୁ ଜଣଙ୍କୁ ଦଳ ବାଛିପାରେ କିମ୍ବା ନୀତିଶ କୁମାର ରେଡ୍ଡିଙ୍କର ସ୍ଥାନ ଅପରିବର୍ତ୍ତିତ ରହିପାରେ। ନୀତିଶ କୁମାର ରେଡ୍ଡିଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିପାରେ। ନୀତିଶ କୁମାର ରେଡ୍ଡିଙ୍କ ପରେ ଯଦି କହିବା, ଅକ୍ଷର ପଟେଲ ଯେହେତୁ ଉପ ଅଧିନାୟକ ଅଛନ୍ତି, ଅକ୍ଷର ପଟେଲଙ୍କ ସ୍ଥାନ ସର୍ବଦା ସୁରକ୍ଷିତ ରହିବ ଇଏ ପୁରା ଇଂଲଣ୍ଡ ବିପକ୍ଷରେ ଟି20 ପାଞ୍ଚ ଟିକିଆ ମ୍ୟାଚ୍ରେ। ଏବଂ ଅକ୍ଷର ପଟେଲଙ୍କ ପରେ ଯଦି ମୁଁ କହିବି ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ ଭର୍ସେସ ମୋହମ୍ମଦ ସାମି। ଯେହେତୁ ସ୍ପିନ୍ ସୁହାଇବ ଚେନ୍ନାଇର ଚେପକ ଷ୍ଟାଡିୟମରେ, ସେଥିପାଇଁ ରବି ବିଷ୍ଣୋଇଙ୍କୁ ଦଳରେ ସୁଯୋଗ ମିଳିପାରେ। ଏବଂ କିନ୍ତୁ ଇଏ ଗୋଟିଏ ପ୍ଲେସ୍, ଦୁଇଟି ଜାଗାକୁ ନେଇ ଟିକିଏ ଡାଉଟ୍ ରହୁଛି, ନୀତିଶ କୁମାର ରେଡ୍ଡି ଭର୍ସେସ ୱାସିଂଟନ ସୁନ୍ଦର, ରବି ବିଷ୍ଣୋଇ ଭର୍ସେସ ମୋହମ୍ମଦ ସାମି।
କାରଣ ଯେହେତୁ ପେସ୍ ଅପେକ୍ଷା ସ୍ପିନରଙ୍କୁ ଏ ଦଳ ବା ଏଇ ପିଚ୍ ସୁହାଇବ, ସେଥିପାଇଁ ଦଳ ଅଧିକ ସ୍ପିନର ଖେଳିବା କଥା ଚିନ୍ତା କରୁଥାଇପାରେ। କାରଣ ପେସ୍ ଆଟାକରେ ଅର୍ଶଦୀପ ସିଂ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ରହିବେ। ଯେହେତୁ ଇଡେନରେ ପେସ୍ ବାହିନୀଙ୍କର ଅଧିକ ଦରକାର ଥିଲା, ସେଥିପାଇଁ ନୀତିଶ କୁମାର ରେଡ୍ଡୀଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ନୀତିଶ କୁମାର ରେଡ୍ଡୀଙ୍କୁ ଦଳ ଅପସନ ବୋଲିଂ କରାଇ ନଥିଲା ଆପଣଙ୍କର ଇଡେନ ଗାର୍ଡେନ ପିଚ୍ରେ। ସୋ ଇଏ ସମ୍ଭାବ୍ୟ 11 ଟିମ୍ ରହିବ ଇଣ୍ଡିଆର ଆଜି, ଯେତେବେଳେ 7ଟା ବେଳେ ଚେନ୍ନାଇର ଚେପକ ଷ୍ଟାଡିୟମରେ ମ୍ୟାଚ୍ ହବ। ଅର୍ଥାତ୍ ସଞ୍ଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡୀ ଭର୍ସେସ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ରବି ବିଷ୍ଣୋଇ ନହେଲେ ମୋହମ୍ମଦ ସାମି। ଇଏ ପୁରା ପ୍ଲେଇଂ 11 ବିଷୟରେ ମୁଁ ଆପଣଙ୍କୁ କହିଲି। ଅପେକ୍ଷା କରିବା, ଚେନ୍ନାଇର ଚେପକରେ ଇଂଲଣ୍ଡ ମଧ୍ୟ ରେଡି ହେଉଥିବ। ହ୍ୟାରି ବ୍ରୁକ୍, ଜୋସ୍ ବଟଲରଙ୍କ ଭଳି ବ୍ୟାଟ୍ସମ୍ୟାନ ମାନେ ରହିଛନ୍ତି, ଜ୍ୟାକବଙ୍କ ଭଳି ଅପକମିଂ ଇଂଲଣ୍ଡର ୟୁଥ ବ୍ୟାଟ୍ସମ୍ୟାନ ବା ଯୁବ ବ୍ୟାଟ୍ସମ୍ୟାନ ମଧ୍ୟ ରହିଛନ୍ତି ଆପଣଙ୍କ ପାଖରେ, ଆର୍ଚରଙ୍କ ଭଳି ବୋଲର, ଜୋଫ୍ରା ଆର୍ଚରଙ୍କ ଭଳି ବୋଲର ରହିଛନ୍ତି। ଯେହେତୁ ସ୍ପିନକୁ ସୁହାଇବ, ତେଣୁ ଆଦିଲ ରସିଦଙ୍କ ଉପରେ ମଧ୍ୟ ଆଜି ନଜର ରହିବ। ସେ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଅସୁବିଧାରେ ପକେଇ ପାରନ୍ତି। ବଟଲରଙ୍କର ଭାରତୀୟ ଫିଲ୍ଡରେ ଖେଳିବାର ଅନେକ ଅଭିଜ୍ଞତା ରହିଛି। ସୋ ବଟଲର ମଧ୍ୟ ପ୍ରମୁଖ ଭୂମିକା ନେଇ ନେବେ ଆଜି ଇଂଲଣ୍ଡ ଦଳରେ। ଚିରାଚରିତ ପ୍ରଥାରେ ଲିଭିଂଷ୍ଟୋନଙ୍କର ମଧ୍ୟ ଦାୟିତ୍ୱ ରହିବ। ସୋ ଅପେକ୍ଷା କରିବା, ଯୋଉ ଦଳ ଟସ୍ ଜିତିବ, କୁହାଯାଉଛି ଟସ୍ ଜିତିବା ଦଳ ବ୍ୟାଟିଂ ନେବ ଏବଂ ରେକର୍ଡ କହୁଛି ଟସ୍ ଜିତି ବ୍ୟାଟିଂ କରିଥିବା ଦଳ ଚେନ୍ନାଇର ଚେପକରେ ସବୁଠାରୁ ଅଧିକ ମ୍ୟାଚ୍ ଜିତିଛି। ତେଣୁକରି ଯଦି ଇଣ୍ଡିଆ ଟସ୍ ଜିତେ, ସମ୍ଭବତଃ ବ୍ୟାଟିଂ ନେଇପାରେ। ଅର୍ଥାତ୍ ଯୋଉ ବି ଦଳ ଟସ୍ ଜିତିବ, ସେ ଦଳ ବ୍ୟାଟିଂ ନବ ବୋଲି ଚର୍ଚ୍ଚା ହେଉଛି। ଅପେକ୍ଷା ରହିବ, India versus England T20 second match ଚେନ୍ନାଇର ଚେପକରେ। ଇଣ୍ଡିଆ ବି ରେଡି, ଇଂଲଣ୍ଡ ବି ରେଡି ଏବଂ ପୁଣି ଥରେ ଟ୍ରାକକୁ ଫେରିବା ପାଇଁ ଆଜି ଭ୍ରମଣକାରୀ ଇଂଲଣ୍ଡ ଦଳ ନିଜର ସବୁ ସାମର୍ଥ୍ୟ ଖଟାଇପାରେ ଏବଂ ଇଂଲଣ୍ଡକୁ ଦ୍ୱିତୀୟ ପରାଜୟ ଦେବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ବାହିନୀ ଏକଦମ ପ୍ରସ୍ତୁତ ରହିଛି।